ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଭ୍ରିଡେ ଲର୍ଣ୍ଣର୍ସର ଆଉ ଏକ ନୂଆ ଭିଡ଼ିଓକୁ। କମ୍ପ୍ୟୁଟରର ଅଲରେଡ଼ି ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଗୋଟେ କ୍ଲାସ୍ କରିଦେଇଥିଲି ଆପଣଙ୍କର। ଏବେ ଯେଉଁ କ୍ଲାସ୍ଟି ହେବ କମ୍ପ୍ୟୁଟର ଆବ୍ରିଭିଏସନ୍। ଏକ୍ଜାମରେ ଆପଣମାନଙ୍କର କମ୍ପ୍ୟୁଟରରୁ ଯେଉଁ କୋଶ୍ଚିନ୍ ଆସିବ, ଆବ୍ରିଭିଏସନ୍ ରିଲେଟେଡ଼୍ ଆପଣମାନେ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ରିପିଟେଡ଼୍ ଯେଉଁ ଯେଉଁ ଆବ୍ରିଭିଏସନ୍ ଆସିଛି, ତ ସେଇ ସବୁ ଆବ୍ରିଭିଏସନ୍ ଗୁଡ଼ାକ ଗୋଟେ ପିଡିଏଫ୍ରେ ଆପଣମାନଙ୍କୁ ଦେଇଦେଇଛି। ଯେଉଁମାନେ ବି ଓଡ଼ିଶା ଫାୟାରମ୍ୟାନ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ, ସେମାନେ ଜଏନ୍ ହେଇଯାଆନ୍ତୁ। ଓଡ଼ିଶା ଫାୟାରମ୍ୟାନ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ଟି ହେଇଛି। ତ ସେଠି ରେଗୁଲାର ଆପଣମାନଙ୍କର କୁଇଜ୍, ଆପଣମାନେ ନିଜର doubt clearing, PDF, notes, everything ପାଇପାରିବେ। ଆଉ ଯାହା ଯାହା ଭିଡ଼ିଓ ଆପଣମାନଙ୍କର ୟୁଟ୍ୟୁବ୍ କ୍ଲାସ୍ରେ ହେଉଛି, ତାର ପିଡିଏଫ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ଅପଲୋଡ଼ ହେଇଯାଉଛି। ତ ଆପଣମାନେ ଜଏନ୍ ହେଇକି ଆପଣମାନଙ୍କର ପ୍ରିପାରେସନ୍କୁ ବୁଷ୍ଟ କରିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓ ଯାହାକୁ ଟିକେ ସ୍ପିଡ଼ି ଲାଗୁଛି, ସେ ଟିକେ ସ୍ଲୋ କରିକି ଦେଖିଦେବ। ଯାହାକୁ ସ୍ଲୋ ଲାଗୁଛି, ସେ ଟିକେ ସ୍ପିଡ଼ି କରିକି ଦେଖିଦେବ। ଠିକ୍ ଅଛି। ତ ଆମେମାନେ ବର୍ତ୍ତମାନ ଯିବା, କମ୍ପ୍ୟୁଟର ଆବ୍ରିଭିଏସନ୍ ପଢ଼ିବା। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆପଣଙ୍କର ଅଛି, ସେ ହେଉଛି ANSI। ANSIର ହେଉଛି ଫୁଲ୍ ଫର୍ମ ହେଉଛି କ'ଣ ନା American National Standards Institute, American National Standards Institute। ତାପରେ ହେଉଛି ଆର୍ପାନେଟ୍। ଆର୍ପାନେଟ୍ ହେଉଛି Advance Research Project Agency Network। ତାପରେ ଦେଖନ୍ତୁ, ଆପଣମାନଙ୍କର ଦୁଇଟା ଆସେ, ଗୋଟା ହେଉଛି ASCII, ଆଉ ଗୋଟା ହେଉଛି ISCII। ASCII ହେଉଛି American Standard Code for Information Interchange। ଆଉ ଥରେ କହୁଛି, American Standard Code for Information Interchange। Same way ଆପଣମାନଙ୍କର ଯଦି ISCII ଆସିବ, ତାହେଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କୋଡ୍ ବା ସେ ରହିବ ଫର୍ ଇନଫର୍ମେସନ୍ ଇଣ୍ଟରଚେଞ୍ଜ। ବୁଝିହେଇଗଲା? ଦେନ୍ ଆପଣମାନଙ୍କର ଆସନ୍ତୁ ASP। ASP କ'ଣ? ASP ହେଉଛି ଆକ୍ଟିଭ୍ ସର୍ଭର ପେଜ୍। ଆସେ ନା ଏଇଟା ତ ଆସେ ନା? ଠିକ୍ ଅଛି, ବେସିକ୍ କୋଶ୍ଚିନ୍ ଆସେ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ ରହୁଛି CDMA। ଆପଣଙ୍କର ରହୁଛି CDMAଟା ଇମ୍ପୋର୍ଟାଣ୍ଟ। ତାହେଲେ କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଆସେସ୍, CDR ଆସେ, CD ରେକର୍ଡ଼େବୁଲ୍, ଆଉ RW ହେଲେ ହେଉଛି ରିରାଇଟେବୁଲ୍। ଠିକ୍ ଅଛି। CDR ଆଉ ହେଉଛି CDRW, ଏ ଦୁଇଟାଙ୍କ ମନେ ରଖିଥିବେ। ଆର୍ ମିନ୍ସ ହେଉଛି ରେକର୍ଡ଼େବୁଲ୍, RW means ହେଉଛି ରିରାଇଟେବୁଲ୍। ତାପରେ ଆସନ୍ତୁ କୋବଲ। କୋବଲ ବହୁତ ଇମ୍ପୋର୍ଟାଣ୍ଟ। କୋବଲ ହେଉଛି common business oriented language। COBOL ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାପରେ ହେଉଛି DBMS। DBMS ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। କୋବଲ ହେଉଛି common business oriented language, DBMS ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାପରେ ଆସନ୍ତୁ DVD। DVD ହେଉଛି ଆପଣମାନଙ୍କର ଦୁଇଟା ଲେଖିପାରିବେ, ଦୁଇଟା ଭିତରୁ ଆପଣ ଯାହା ଅପସନ୍ ଥିବ ଆପଣ ମାରିଦେଇପାରିବେ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବୋଲିକି କୁହାଯାଏ, ନହେଲେ ନାହିଁ ଡିଜିଟାଲ ଭିଡ଼ିଓ ଡିସ୍କ ବୋଲିକି କୁହାଯାଏ। ଠିକ୍ ଅଛି। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ନହେଲେ ନାହିଁ ଡିଜିଟାଲ ଭିଡ଼ିଓ ଡିସ୍କ। କ୍ଲିୟର ହେଇଗଲେ? ବର୍ତ୍ତମାନ ଯିବା ଆମର ଯେଉଁଟା ଫାର୍ଷ୍ଟ ଜେନେରେସନରେ ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁ, ଗୋଟେ ଏନିଆକ୍, ଏଡସାକ୍, ଏଡଭାକ୍, ତିନିଟା ଜିନିଷ ୟୁଜ୍ କରୁ। ତିନିଟାଙ୍କର ଫୁଲ୍ ଫର୍ମ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏନିଆକ୍, ଏଡସାକ୍, ଏଡଭାକ୍ ଯେଉଁ ତିନିଟାଙ୍କ ଏଠି ରହିଛି। ତ କ'ଣ କ'ଣ ଅଛି? ଏନିଆକ୍ ହେଉଛି Electronic Numerical Integrator and Computer। ଠିକ୍ ଅଛି। Electronic Numerical Integrator and Computer। EDSAC ହେଉଛି Electronic Delay Storage Automatic Calculator। ଠିକ୍ ଅଛି। Electronic Delay Storage Automatic Calculator। ମୁଁ ବାର ବାର ରିପିଟେଡ଼ ଏଥିପାଇଁ କହୁଛି, ଆପଣମାନେ ଚାଲିଲା ବେଳେ, ବୁଲିଲା ବେଳେ, କେଉଁଠି ବସିଲା ବେଳେ ଯଦି ଭିଡ଼ିଓକୁ ଶୁଣିବେ, ଆପଣଙ୍କ କାନରେ ବାଜିବ। ବା ସେଥିପାଇଁ ମୁଁ ଆପଣଙ୍କୁ କ'ଣ କରୁଛି ନା ବାର ବାର ରିପିଟେଡ଼ କରିଦେଉଛି। ବାସ୍, ସେଟାକୁ ଶୁଣିଲେ ହିଁ ଆପଣମାନଙ୍କର ମନେ ରହିଯିବ। ଅପସନ୍ ଦେଖିଲେ ଆପଣମାନେ ଏଲିମିନେଟ୍ କରିଦେଇ ପାରିବେ। ତାପରେ ଆସନ୍ତୁ ଏଡଭାକ୍। ଏଡଭାକ୍ କ'ଣ କହିଛି? ଏଡଭାକ୍ ହେଉଛି Electronic Discrete Variable Automatic Computer। ଠିକ୍ ଅଛି। Electronic Discrete Variable Automatic Computer। ତାହେଲେ ତିନିଟାଙ୍କ ମନେ ରଖିଲେ, ଏନିଆକ୍ ହେଉଛି Electronic Numerical Integrator and Computer, EDSAC ହେଉଛି Electronic Delay Storage Automatic Calculator, EDVAC ହେଉଛି Electronic Discrete Variable Automatic Computer। ଠିକ୍ ହେଲା। ନେକ୍ସଟ ଯିବା ତାପରେ। ତାପରେ ଦେଖନ୍ତୁ, ବେସିକାଲି ତୁମର ରମ୍କୁ ଯେଉଁ ଡିଭାଇଡ଼ କରାଯାଇଥାଏ, ତିନି ଭାଗରେ ଡିଭାଇଡ଼ କରାଯାଇଥାଏ। ତ ପି ରମ୍ ଆପଣମାନଙ୍କର ହେଉଛି ପ୍ରୋଗ୍ରାମେବୁଲ୍, ତାପରେ ହେଉଛି ରିଡ୍ ଓନ୍ଲି ମେମୋରି। ବାସ୍, ଆପଣମାନେ ମନେ ରଖିଦେବେ, ପ୍ରୋଗ୍ରାମେବୁଲ୍, ରିଡ୍ ଓନ୍ଲି ମେମୋରି। ଏଠି ତ ଦେଇଛି କ'ଣ EEP ROM ଆଉ EP ROM। ତ EP ROM କହିଲେ erasable programmable read only memory। ଆଉ ଗୋଟେ ହେଉଛି EEP ROM କହିଲେ electronically erasable programmable read only memory। ବାସ୍, ପ୍ରଥମଟା ହେଉଛି ପ୍ରୋଗ୍ରାମେବୁଲ୍ ମନେ ରଖିବେ। ତାପରେ ଯଦି EP ରହିଯିବ, ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍। ତାପରେ ଯଦି EEP ରହିଯିବ, ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍। ମନେ ରଖିବାକୁ କୌଣସି ତକଲିଫ ନାହିଁ। ତାପରେ ଦେଖନ୍ତୁ FDD।
Floppy disk drive. FDD ହେଉଛି କ'ଣ ନା ଫ୍ଲପି ଡିସ୍କ ଡ୍ରାଇଭ୍। ତାପରେ ହେଉଛି GUI ହେଉଛି graphical user interface, graphical user interface, ଠିକ୍ ଅଛି। ତାପରେ ହେଉଛି SDD। SDD ହେଉଛି hard disk drive, hard disk drive. HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ବହୁତ କମ୍ ସମୟରେ ଆମେ ସାରିବା ଭିଡ଼ିଓ, ଜଲ୍ଦି ଜଲ୍ଦି ଆପଣମାନଙ୍କର ରିପିଟେସନ୍ କରିବା, ହେଲା। ତାପରେ ହେଉଛି HTTP, ଆଉ ଗୋଟେ ହେଉଛି HTTPS। ଏଇଟା ବହୁତ, HTTPSଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଆସୁଛି। ଏଠି କ'ଣ ନା ପିଲା କ'ଣ କରନ୍ତି, ଲାଷ୍ଟକୁ ସିକ୍ୟୁର ବସେଇ ଦିଅନ୍ତି, hyper text transfer protocol secure ବସେଇ ଦିଅନ୍ତି, କିନ୍ତୁ ସେଇଟା ଭୁଲ ହେଇଯିବ। ସିକ୍ୟୁରଟା ଫାଷ୍ଟ ଆସିବ, ସିକ୍ୟୁର ହାଇପର ଟେକ୍ସଟ ଟ୍ରାନ୍ସଫର protocol ମନେ ରଖିଥିବେ। ଆଉ HTTP ହେଉଛି hyper text transfer protocol. Clear ହେଇଗଲେ? ତାପରେ ଯିବା ନେକ୍ସଟ। ନେକ୍ସଟ ଅଛି ଆପଣମାନଙ୍କର ISO। ISO ହେଉଛି International Organization for Standardization. ISP ହେଉଛି ଆପଣମାନଙ୍କର କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। KB ହେଉଛି କିଲୋ ବିଟ୍। ଯଦି ଆପଣଙ୍କର କେବିଟା ସ୍ମଲ୍ ବି ଆସେ, ମନେ ରଖିବେ, ବିଟା ଯଦି ସ୍ମଲ୍ ବି ଆସିବ ତାହେଲେ ହେଉଛି କିଲୋ ବିଟ୍, କିଲୋ ବିଟ୍। ଯଦି କ୍ୟାପିଟାଲ ବି ଆସିବ, କିଲୋ ବାଇଟ୍। ଟିକେ ଟିକେ ଜିନିଷ, କିନ୍ତୁ ଆପଣମାନଙ୍କର ଏକ ମାର୍କ ପୁରାପୁରି ତା ଉପରେ ଡିପେଣ୍ଡ କରୁଛି। ଛୋଟ ଛୋଟ ମିଷ୍ଟେକ୍ କରିବେ, ମାର୍କ ଭୁଲ ଭାଲ ହେବ, ତ ଏକ୍ଜାମରୁ ସିଲେକ୍ସନରୁ ବଞ୍ଚିଯିବେ। ତ ବହୁତ ମାଇଣ୍ଡଫୁଲି ଭଲ ଭାବରେ ଟିକେ କୋଶ୍ଚିନ୍କୁ ଦେଖିବେ, ଦେନ୍ ଯାଇକି ରିଡ୍ କରିବେ। ତାପରେ ଦେଖନ୍ତୁ କହିଛି କ'ଣ ନା LCD। LCD ହେଉଛି liquid crystal display. LIFO ହେଉଛି ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍, ମନେ ରଖିଥିବେ, ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ତାପରେ ହେଉଛି ମ୍ୟାକ୍। ମ୍ୟାକ୍ ହେଉଛି media access control, media access control. ତାପରେ ହେଉଛି ପ୍ୟାନ୍। ପ୍ୟାନ୍ ତ ଜାଣିଛନ୍ତି, personal area network, personal area network. ତାପରେ ଆସନ୍ତୁ, PERLଟା ଆସେ ନା, ଏଟା ଆସେ ନା, ହେଲା। Practical extraction and reporting language, ଏଟା ଆସେ ନା ଏତେ। USB ଆସେ, ୟୁନିଭର୍ସାଲ ସିରିଏଲ୍ ବସ୍। VLAN ଆସେ, ହେଲା, ଲୋକାଲ ଏରିଆ ନେଟୱାର୍କ। ତମେ ଆପଣମାନେ ଜାଣିଛନ୍ତି ହେଉଛନ୍ତି କ'ଣ ନା ଲ୍ୟାନ୍। ଲ୍ୟାନ୍ ମିନ୍ସ ହେଉଛି ଲୋକାଲ ଏରିଆ ନେଟୱାର୍କ। ଯଦି VLAN ଆସିବ, ଭର୍ଚୁଆଲ ଲୋକାଲ ଏରିଆ। ଏଠି ନେଟୱାର୍କଟା ଛାଡ଼ି ଦେଇଛି ମୁଁ, ଠିକ୍ ଅଛି। ଏଠି ନେଟୱାର୍କଟା ମନେ ରଖିବେ, ନେଟୱାର୍କ, ଠିକ୍ ଅଛି। ତାପରେ ଆସନ୍ତୁ, ଏଠି କହୁଛି RDBMS। RDBMS ହେଉଛି, ଆପଣ ଜାଣିଛନ୍ତି DBMSର ଫୁଲ୍ ଫର୍ମ ହେଉଛି database management system, database management system. ଯଦି RDBMS ଆସିଲା, ଆର୍ ମିନ୍ସ ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯିଏକି ଗୋଟେ ରିଲେସନ୍ କ୍ରିଏଟ୍ କରିବ କାହା କାହା ଭିତରେ ନା ଡାଟାବେସ୍ର ମ୍ୟାନେଜମେଣ୍ଟ ସିଷ୍ଟମ୍ ଭିତରେ, ହେଲା, ରିଲେସନାଲ୍ କ୍ରିଏଟ୍ କରିବ। ତାପରେ ଆସନ୍ତୁ, କହିଲା XML। XML ହେଉଛି extensible markup language, extensible markup language. ଏ ସବୁଯାକ ଲାଙ୍ଗୁଏଜରେ ଯାଉଛି ଆପଣମାନଙ୍କର, ଯେଉଁଟା ଏଲ୍ ରିଲେଟେଡ଼ ଆସିବ। ASP ହେଉଛି କ'ଣ? Active server pages. ASP ହେଉଛି ଆକ୍ଟିଭ୍ ସର୍ଭର ପେଜେସ୍। ସେମିତି API ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍। ତାପରେ CSS ଆସିବ, cascading style sheet, cascading style sheet, ଠିକ୍ ହେଲା। ତାପରେ ଆସନ୍ତୁ, ଦେଖନ୍ତୁ, ଏଇଟା ରିପିଟେଡ଼ ହେଇଛି, ମୁଁ ଅଲରେଡ଼ି କହିସାରିଲିଣି। ASCII ଏଇଟା ରିପିଟେଡ଼ କରିଦେଇଛି, American Standard Code for Information Interchange। ଆଉ ଗୋଟେ କହିଥିଲି Indian Standard Code for Information Interchange, ଯେଉଁଟାକି ISCII, ଠିକ୍ ଅଛି। ତାପରେ ଆସନ୍ତୁ XSL। XSL ହେଉଛି extensible style sheet language. AVI ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ଡ। CDA ହେଉଛି କମ୍ପ୍ୟାକ୍ଟ ଡିସ୍କ ଅଡ଼ିଓ। ତାପରେ DLL ହେଉଛି ଡାଇନାମିକ୍ ଲିଙ୍କ ଲାଇବ୍ରେରୀ। ତାପରେ ହେଉଛି JPEG, ବହୁତ important, JPEG, Joint Photographic Expert Group, Joint Photographic Expert Group, ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଆସନ୍ତୁ, ଆଉ ଦୁଇଟା ମନେ ରଖିବେ ଏଠି କ'ଣ, VHF, ଆଉ ଗୋଟେ ହେଉଛି UHF। VHF ହେଉଛି, HFରେ ମନେ ରଖିବେ high frequency, HF means ହେଉଛି ହାଇ ଫ୍ରିକ୍ୱେନ୍ସି। ଯଦି ଭି ବସିବ ଭେରି ହାଇ ଫ୍ରିକ୍ୱେନ୍ସି, ଆଉ ଯଦି ୟୁ ବସିବ ଅଲ୍ଟ୍ରା ହାଇ ଫ୍ରିକ୍ୱେନ୍ସି। କ୍ଲିୟର ହେଇଗଲେ ତ? ତାପରେ ଆସନ୍ତୁ ALU। ALU ତ ସମସ୍ତେ ଜାଣିଛନ୍ତି, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏ ଜାଗାରେ ତୁମର କୋଶ୍ଚିନ୍ କେମିତି କ୍ରିଟିକାଲ କରାଏ, ଆରିଥମେଟିକ୍ ଲଜିକ୍ ୟୁନିଟ୍କୁ ଲେଖିଦେଇଥିବ arithmetic logical unit, arithmetical logical unit, ଏମିତି ଲେଖିଦେଇଥିବ। ତୁମେ ବାସ୍ ମନେ ରଖିବ ଆରିଥମେଟିକ୍ ଲଜିକ୍ ୟୁନିଟ୍, ସେ କାଲ ଫାଲ ଲଗେଇବ ନାହିଁ, ଠିକ୍ ହେଲା। ତାପରେ ହେଉଛି URL। URL ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। AMD ହେଉଛି ଆଡ଼ଭାନ୍ସ ମାଇକ୍ରୋ ଡିଭାଇସ୍। ASPI ହେଉଛି ଆଡ଼ଭାନ୍ସ ପ୍ରୋଗ୍ରାମିଂ ଇଣ୍ଟରଫେସ୍, ଯେଉଁଟା ହେଉଛି SCSI ହେଲା, ସ୍କାଇସାଇ ହେଲା, ସେଟା ହେଉଛି ପ୍ରୋଗ୍ରାମିଂ ଇଣ୍ଟରଫେସ୍। ଆ ମିନିଂଟା ଗୋଟେ କ'ଣ, ଏଇଟା ମୁଁ ଟିକେ କ୍ଲିୟର ନାହିଁ, ହେଲା। ତାପରେ ଆସନ୍ତୁ ନେକ୍ସଟ ଯିବା, ଦେଖିଦେବେ ଏଇଟା ଟିକେ। ତାପରେ ହେଉଛି ASIC, application specific integrated circuit. ASCI ହେଉଛି application specific integrated circuit. USB ବହୁତ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ମୁଁ କହିସାରିଲିଣି, ୟୁନିଭର୍ସାଲ ସିରିଏଲ୍ ବସ୍। ଭାଇରସ୍ Virus important. Vital information resources under siege, vital information resources under siege. ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର ରହିଛି MIME, MIME, multipurpose internet mail extension, multipurpose internet mail extension. ତାପରେ ହେଉଛି JAD ହେଲା, ଜାଦ୍, ଜାଭା ଆପ୍ଲିକେସନ୍ ଡେଭଲପମେଣ୍ଟ। ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଜାଣିଥିବେ, C++ ମଧ୍ୟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆପଣ ଏମିତି ବି ପଚାରିଦେବ, କୋଶ୍ଚିନ୍ ଆସିବ, "Which of the following is not a programming language?" ଚାରିଟା ଅପସନ୍ ଥିବ, ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ାକ ଆପଣ ସବୁଯାକ ମନେ ରଖିକି ଯାଇଥିବେ। ତାପରେ ଦେଖନ୍ତୁ MPEG, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। MPEG, Motion Picture Expert Group, Motion Picture Expert Group. PDF ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। SQL ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଯାଇଥିଲି, କହିଥିଲି ନା କହିନଥିଲି? ଗୋଟେ SQLର ଗୋଟେ ଆସିଥିଲା ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। ଆଉ ଗୋଟେ ବି କହିଥିଲି, କ'ଣ କହିଥିଲି? ଫୋଟନ୍ କହିଥିଲି, ଫୋଟନ୍ କହିଥିଲି ନା ନାହିଁ? ଫର୍ମୁଲା ଟ୍ରାନ୍ସଲେସନ୍ ମନେ ରଖୁଥିବେ ସବୁ। ଫୋଟନ୍ ବି ଗୋଟେ କହିଥିଲି, ଫୋଟନ୍ ବି କହିଥିଲି, SQL ବି କହିଥିଲି। ତ ଫର୍ମୁଲା ଟ୍ରାନ୍ସଲେସନ୍, ଏଇଟା ହେଉଛି ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ୍। ତାପରେ ଆସନ୍ତୁ ଏସ୍ ର୍ୟାମ୍। ରାମ୍ ବେସିକାଲି ତୁମର ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଏସ୍ ର୍ୟାମ୍, ଗୋଟେ ହେଉଛି ଡି ର୍ୟାମ୍। ଗୋଟେ ହେଉଛି ଏସ୍ ର୍ୟାମ୍ ମିନ୍ସ ହେଉଛି static random access memory, D RAM means ହେଉଛି ଡାଇନାମିକ୍ ରାଣ୍ଡମ୍ ଆସେସ୍ ମେମୋରି। ଏଠି ଡି ର୍ୟାମ୍ଟା ନାହିଁ, ତ ଆପଣମାନେ ମନେ ରଖିଥିବେ ଡି ର୍ୟାମ୍ ମାନେ କ'ଣ। ଡି ର୍ୟାମ୍ ହେଉଛି dynamic random access memory. Clear ହେଇଗଲା? ତାପରେ ଆସନ୍ତୁ ନେକ୍ସଟ ପଳେଇବା। ନେକ୍ସଟ ଆପଣମାନଙ୍କର ରହିଲା ଟିକେ RDBMS ତ କହିଛି, ଏ ରେଟ୍ ଦରକାର ନାହିଁ। UML ଆସିବନି, ୟୁନିଫାଏଡ଼୍ ମଡେଲିଂ ଲାଙ୍ଗୁଏଜ୍ ଆସିବନି, ଏତେ କ୍ଲିୟର ମାନେ ଆସିନି, ରିପିଟେଡ଼ ହେଇନି। ତାପରେ ହେଉଛି GIFଟା ଇମ୍ପୋର୍ଟାଣ୍ଟ। GIF ହେଉଛି graphics interchange format, graphics interchange format. ତାପରେ ଆସନ୍ତୁ, ଦେନ୍ ଆପଣଙ୍କର ଆସୁଛି MTA ଆସେ। MTAଟା ଇମ୍ପୋର୍ଟାଣ୍ଟ। MTA ହେଉଛି ମେଲ୍ ଟ୍ରାନ୍ସଫର ଏଜେଣ୍ଟ। ତାପରେ OSS, open research software, ଠିକ୍ ଅଛି। TCP, FTP, ଆଉ ହେଉଛି TFTP, SFTP, SMTP, ଏ ପାଞ୍ଚଟା, ଏ ଯେଉଁ ଛଅଟା ସାତଟା ରହିଲା, ଠିକ୍ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ପ୍ରୋଟୋକଲ୍ ରିଲେଟେଡ୍। ପ୍ରୋଟୋକଲ୍ ରିଲେଟେଡ୍ ଯଦି ଆମେ ଯିବା, ଦେଖିଦିଅନ୍ତୁ। ଫାର୍ଷ୍ଟ ହେଉଛି TCP। TCP ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। TFTP ହେଉଛି trivial file transfer protocol, ବାସ୍ ଟ୍ରିଭିଆଲ ମନେ ରଖିଦେଉଥିବ ବା ଟ୍ରାଇଭିଆଲ ମନେ ରଖିଥିବ। ତାପରେ ହେଉଛି SFTP ହେଉଛି secure file transfer protocol. SMTP ହେଉଛି simple mail transfer protocol. TFT ହେଉଛି ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏତିକ ଜିନିଷ ସବୁଯାକ ପ୍ରୋଟୋକଲ୍ ରିଲେଟେଡ଼ରେ ଆପଣମାନେ ମନେ ରଖିଦେବେ, ଠିକ୍ ଅଛି। ତାପରେ ହେଉଛି CRT, cathode ray tube, cathode ray tube. ତାପରେ ହେଉଛି ଦେଖନ୍ତୁ, ମୁଁ ଏବେ ତ ମୁଁ ଗୋଟେ କହିକି ଆସିଥିଲି HTTPS, ଠିକ୍ ଅଛି ନା ନାହିଁ? ତ ଏ ଦେଖ, ଏଇ ଯେଉଁ ସିକ୍ୟୁର ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏଇଟା ଟିକେ ଇଏ ଅଛି, ମୁଁ ତୁମକୁ କହୁଛି। ଦେଖନ୍ତୁ, ଯେଉଁ ଜାଗାରେ ଆପଣମାନଙ୍କର HTTP ଏଠି ସ୍ମଲ୍ ଏସ୍ ଲେଖିଥିବ, ସେ ଜାଗାରେ ସିକ୍ୟୁର ରହିବ ଷ୍ଟାର୍ଟିଂରେ, ସିକ୍ୟୁର ରହିବ ଷ୍ଟାର୍ଟିଂରେ, ତାପରେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖିବେ, ଯେଉଁ ଜାଗାରେ HTTP ଆଉ କ୍ୟାପିଟାଲ ଏସ୍ ଏମିତି ଲେଖିଥିବ, ସେ ଜାଗାରେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଲାଷ୍ଟକୁ ରହିବ ସିକ୍ୟୁର। ଦୁଇଟାଙ୍କ ଭିତରେ ଡିଫରେନ୍ସ ରହିଛି, ତ ଆପଣମାନେ ମନେ ରଖିଥିବେ, ଭୁଲ ହେଇଯାଏ କୋଶ୍ଚିନ୍ ହେଲା। ତାପରେ MIDI ହେଉଛି musical instrument digital interface. UDP ହେଉଛି ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍। CAN ହେଉଛି କ୍ୟାମ୍ପସ୍ ଏରିଆ ନେଟୱାର୍କ। ଲ୍ୟାନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ। ୱାନ୍ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଏସବୁ ଜିନିଷ ମନେ ରଖିଥିବେ ନେଟୱାର୍କ ରିଲେଟେଡ଼। ତାପରେ ଆସନ୍ତୁ, କ'ଣ ଆପଣଙ୍କର ରହୁଛି? PCB। PCB ହେଉଛି ପ୍ରିଣ୍ଟର ସର୍କିଟ୍ ବୋର୍ଡ଼। ପ୍ୟାନ୍ ଆପଣଙ୍କର କହିଦେଲି, ପର୍ସନାଲ ଏରିଆ ନେଟୱାର୍କ ହେଲା। ତାପରେ ଆସନ୍ତୁ, ନେକ୍ସଟ ଯିବା। ହଁ, ଠିକ୍ ହେଲା। ତାପରେ ହେଉଛି ଏସ୍ ର୍ୟାମ୍ ଆପଣଙ୍କୁ କହିଦେଲି, ଷ୍ଟାଟିକ୍ ର୍ୟାମ୍ ମାନେ ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ହେଉଛି SAN, SAN, storage area network. D RAM ଆପଣଙ୍କୁ କହିଦେଲି, ଡାଇନାମିକ୍ ଏରିଆ ନେଟୱାର୍କ। ତାପରେ ହେଉଛି LED, ଏଇଟା ଅଛି ଗୋଟା CNM ଅଛି, ସର୍କୁଲେଟରୀ ନେଟୱାର୍କ ମୋଡ଼। LED ହେଉଛି light emitting diode. PROM, EPROM, EEPROM ତିନିଟାଙ୍କ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି। DBMS କହିଛି, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ରିପିଟେଡ଼ ହେଇଯାଉଛି କୋଶ୍ଚିନ୍। HDD କହିଛି, ହାର୍ଡ଼ ଡିସ୍କ ଡ୍ରାଇଭ୍ ଆପଣଙ୍କୁ କହିଦେଇଛି। ମୋଡେମ୍ କହିନଥିଲି, ମୋଡେମ୍ ବହୁତ ଇମ୍ପୋର୍ଟାଣ୍ଟ, ମଡୁଲେଟର, ଡିମଡୁଲେଟର, ମୋଡେମ୍ ମନେ ରଖିବେ, ମଡୁଲେଟର, ଡିମଡୁଲେଟର। FDD କହିଛି, ଫ୍ଲପି ଡିସ୍କ ଡ୍ରାଇଭ୍। ର୍ୟାମ୍ କହିଛି, CD compact disc. ROM ହେଉଛି ରିଡ୍ ଓନ୍ଲି ମେମୋରି।
DVD ହେଉଛି ଡିଜିଟାଲ ଭିଡ଼ିଓ ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବୋଲିକି କହିବେ, ବୁଝିଲା ନାହିଁ? ଡିଜିଟାଲ ଭିଡ଼ିଓ ଡିସ୍କ ବୋଲି କହିବେ, ନହେଲେ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବୋଲିକି ବି କହିବେ। SMPS ହେଉଛି switch mode power supply, switch mode power supply. BRD, Blu-ray disc. OMR ହେଉଛି optical marker reader, optical marker reader. SVD, holographic versatile disc, holographic versatile disc. ତାପରେ ହେଉଛି MIPS, MIPS ହେଉଛି million instruction per second. BIPS ହେଉଛି ବିଲିୟନ୍, ଏମ୍ରେ ହେଉଛି ମିଲିୟନ୍, ବିରେ ହେଉଛି ବିଲିୟନ୍, ଟିରେ ହେଉଛି ଟ୍ରିଲିୟନ୍। ତିନିଟାଙ୍କ ମନେ ରଖିଦେବେ। ଏଇଟା ହେଉଛି କ'ଣ? Instruction per second, instruction per second, million instruction per second, billion instruction per second, trillion instruction per second. Clear ହେଇଗଲେ ତିନିଟା ଅଙ୍କ? ତାପରେ ଆସନ୍ତୁ DPI, last question, DPI dot per inch, dot per inch. ବୁଝିହେଲା? ବାସ୍ ଏତିକି ହିଁ ଥିଲା ଆପଣମାନଙ୍କର ଏଇ ଯେଉଁ ଭିଡ଼ିଓ, ବହୁତ ସର୍ଟ ଭିଡ଼ିଓ। କେତେ ଦିନ ସମୟରେ ଯାଇଛି? 16 ମିନିଟ୍ରେ ଯାଇଛି, ହେଲା। 20 ମିନିଟ୍ ଭିତରେ ହିଁ ଭିଡ଼ିଓ ରହିବ। ତ ଭିଡ଼ିଓକୁ ଭଲ ଭାବରେ ରିପିଟେଡ଼ କରିକି ଶୁଣିଦେବେ। ଆଉ ଯଦି ଆପଣମାନଙ୍କର PDF ଦରକାର, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଅଛି ସ୍ପେଶାଲ ଫାୟାରମ୍ୟାନ୍ ପାଇଁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରି ଆରାମସେ ଜଏନ୍ ହେଇକି PDF ପାଇପାରିବେ। ଆଉ ସେଠି ମଧ୍ୟ ବହୁତ କିଛି ଏକ୍ସଟ୍ରା PDF ଆଉ ଫୁଲ୍ ଲେନ୍ଥ, ପ୍ରତି ସଣ୍ଡେ ଦିନ ଆପଣମାନଙ୍କର ଫାୟାରମ୍ୟାନ୍ର ଗୋଟେ ଫୁଲ୍ ଲେନ୍ଥ ମୋକ୍ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି, ସେଇଟାକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ, ଆପଣମାନଙ୍କର ସ୍କୋର ଜାଣିପାରିବେ। ତାପରେ ହେଉଛି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ପୂର୍ବରୁ ଦୁଇଟା କ୍ଲାସ୍ ହେଇଛି, ଗୋଟେ ଜିକେର ଆଉ ଗୋଟେ ହେଉଛି କମ୍ପ୍ୟୁଟର, ଦୁଇଟାଙ୍କ କ୍ଲାସ୍କୁ ଯେଉଁମାନେ ବି ଦେଖିନାହାନ୍ତି, ସିଏ ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ କ୍ଲିକ୍ କରିକି ସେଠି ମଧ୍ୟ ଦେଖିପାରିବେ ଦୁଇଟାଙ୍କ, ଠିକ୍ ଅଛି। ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗସାଥୀଙ୍କ ସହିତ, ଆପଣମାନଙ୍କର ପ୍ରିପାରେସନ୍ର ଆସ୍ପିରାଣ୍ଟମାନଙ୍କ ସହିତ ଯାହା ବି ହେଲେ ଆପଣମାନେ ସେୟାର ନିଶ୍ଚିତ ଭାବରେ କରିବେ। Thank you, Jay Jagannath.